ସୋର ଖଞ୍ଜାମହଲ ପଥର ଖାଦାନରେ ଲାଗୁ ହେବ ୧୬୩ ଧାରା, ଲାଗିବ ସିସି କ୍ୟାମେରା। ଅସ୍ଥାୟୀ ଆଉଟପୋଷ୍ଟ ହୋଇ 24 ଘଣ୍ଟିଆ ପୋଲିସ ଜଗିବେ। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟାଂଶୀ ମୟୂର ବିକାଶ ସୋର ମହୁମୁହାଣ ଖଞ୍ଜାମହଲ 63 ପଥର ଖାଦାନରୁ ଚୋରା ପଥର ଚାଲାଣକୁ ରୋକିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବର୍ଷେରୁ ଅଧିକ ହେଲାଣି ଖଞ୍ଜାମହଲ ଖାଦାନରେ ବେଆଇନ ବିସ୍ଫୋରଣ କରି ପଥର ମାଫିଆ ବାହାରକୁ ଶହ ଶହ ପଥର ଟ୍ରକ୍ ଯୋଗେ ଚାଲାଣ କରୁଛନ୍ତି। ଜିଲ୍ଲା ପ୍ରଶାସନ ଚଢ଼ାଉ ଜାରି ରଖିଛି। ତେବେ ଖଣି ଜଙ୍ଗଲ ବିଭାଗ ଓ ଜିଲ୍ଲା ପ୍ରଶାସନ ପୋଲିସ ହାତରେ ଚଢ଼ାଉ କରି ପଥର ଚାଲାଣ ରୋକିବା ବିଫଳ ହେବାରୁ ଆଜି ବାଲେଶ୍ୱର ଜିଲ୍ଲାପାଳ ପରିଦର୍ଶନ କରିଥିଲେ। ପରିଦର୍ଶନ ପରେ ବାଲେଶ୍ୱର ଜିଲ୍ଲାପାଳ ଆଜି ସନ୍ଧ୍ୟାରୁ ଏହି ଖାଦାନରେ ୧୬୩ ଧାରା ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
2 ଦିନ ତଳେ ସବ୍ କଲେକ୍ଟର ମଧ୍ୟ ଆସିକି ଫାଇନ୍ କରିଥିଲେ। କାଲି ବି ଗୋଟେ ଟିମ୍ ମୁଁ ପଠାଇଥିଲି, ସେ ଟିମ୍ ବି ଆସିଥିଲେ। ଯେତେବେଳେ ଆମେ ଆସୁଛୁ, କ୍ରସର ଗୁଡ଼ାକୁ ଭିଜିଟ୍ କରୁଛୁ, ଫାଇନ୍ ମାରୁଛୁ, ଷ୍ଟୋନ୍ ଯେଉଁଠି ଅଛି ତାକୁ ଅକ୍ସନ୍ ବି ମଧ୍ୟ କରୁଛି। ବଟ୍ ଏଇଟା ସବୁ ସଲ୍ୟୁସନ୍ କଲା ପରେ ବି ଯେତିକି ଗ୍ରିଭାନ୍ସ ଆସୁଛି, ବ୍ଲାଷ୍ଟିଂର ଗ୍ରିଭାନ୍ସ, ତାକୁ ନେଇକି ଏବେ ଆମେ ଆଜି ସବୁ ଡିପାର୍ଟମେଣ୍ଟକୁ ମୁଁ ନେଇକି ଆସିଥିଲି। ତ ଆମେ ଏଠି ସବୁ ଟାଇମ୍ରେ କଣ୍ଟ୍ରୋଲ କରିବା ପାଇଁ ଏଠି ପରମାନେଣ୍ଟଲି ପୁଲିସ ଆଉଟପୋଷ୍ଟର ପ୍ରପୋଜାଲ୍ ଏଠି ଆମେ ଏବେ ଡିସ୍କସନ୍ ନେଇଛୁ। ସେଟା ପୁଲିସ ଆଉଟପୋଷ୍ଟ ହେବ। ଏଠି ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେତିକି ଏକ୍ଜିଟ୍ ରୁଟ୍ ଅଛନ୍ତି, ସବୁ ଏକ୍ଜିଟ୍ ରୁଟ୍ରେ CCTV camera ମଧ୍ୟ ଲାଗିବ। ତାର କଣ୍ଟ୍ରୋଲ ପୁଲିସ ଆଉଟପୋଷ୍ଟର ରହିବ।